ସତ୍ୟ ତୋର ପିତା ତୋର, ମୁଁ କିଏ? ମୋର ଜ୍ଞାନ ଅଛି ନା ନାହିଁ? ଆଉ ତୁ କେମିତି କହୁଛୁ? ସତ୍ୟ ମାତା ପିତା ଜ୍ଞାନ ଧର୍ମ ତୋର, ଧର୍ମ ତୋର ଭାଇ, ଦୟା ସଖା।
ଶାନ୍ତି ପତ୍ନୀ କ୍ଷମା ପୁତ୍ରେ।
ଶାନ୍ତି ତୋର ପତ୍ନୀ।
କ୍ଷମା ପୁତ୍ରେ।
ସହୟତେ।
ମାଧବ।
ଏ ମତ ବିନା
ଅନ୍ୟ ଶାସ୍ତ୍ର କିଛି ନ ଜାଣେ ତାତ। ହରିକାନ୍ତ ତାତ।
ଆରେ ବାବା କଥା ଗିରବ ଶୁଣିଲୁ ଢଳେ।
ହରି।
ହେ
ନାରାୟଣ।
ଶୁଣି କରି ଗମ୍ବ ହେ ମୋର ଗୁରୁତର ମରିବାକୁ ନାହିଁ କରି ହେ ତୋତେ।
ହରି।
ମରିବାକୁ ନାହିଁ କରି ତୋତେ କାଳ କର। ତୋତେ ପୁଣି ସାକାଳେ, ତୋତେ ପୁଣି ସାକାଳେ ହେ ତ ସମସ୍ଥାନ ନାହିଁ।
ନାରାୟଣ।
ନଗର ନଗର ବାହାରେ ତୋତେ ହୋଇବେ ବସାଇ। ଶୁକ୍ର ମହର୍ଷି, ଶୁକ୍ର ମହର୍ଷି ସେଇଠାରୁ ଆଣିଲ ମତେ ବାଳୁତ ଭଳିଆ ଗୁରୁ ଦୟା କଲେ ଚିତ୍ତେ।
ନାରାୟଣ।
ଜ୍ଞାନ ବସିଲ ବହିବ କୁଳ ଧର୍ମ। ବାଳୁତ ବୟସ ତୋର ସହମତି ଭମର ମନ୍ଦବତୀ।
ହେ ଜନକ, ତାହି ପାଇଁ, ତାହି ପାଇଁ ଜନକ ହେ ହେଉଅଛ କ୍ରୋଧ, ତୁଚ୍ଛ କରି ତୁଚ୍ଛ ମତେ କରୁଅଛ ବାଦ। ହରିବା ଶିବ ଛାଡ଼ିଲେ କି ଗଲା ତୁମ୍ଭର? ଯେ ତ ଯେ ସେ ତ ଭୁଲେ ଯାଇ ବିଶେଷର। ଜଗତ ରହସ୍ୟ ସିନା ଏହି ମାୟା ଲୀଳା, କେ କାହାର ମାତା ପିତା, କେ କାହାର ବଳେ ତାତ।
ଆରେ ସେ ଭଗବନ୍ତ ଶ୍ରୀ ହରି ମୁକୁନ୍ଦ ମୁରାରୀ ତୋତେ ରକ୍ଷା କରିପାରିବ?
ନାରାୟଣ। ହେ ଦାସ।
ଦେଖ ମୋ ସଭାରେ, ଦେଖ ମୋ ସଭାରେ ବସିଛନ୍ତି ରେ ଯେତେ ଲୋକ। ଜାଣୁଛୁ ନା ଜାଣୁନୁ?
ନିଶ୍ଚୟ ଜାଣୁଛି।
ଦେଖ ମୋ ସଭାରେ ବସିଛନ୍ତି ରେ ଯେତେ ଲୋକ, ଏମାନଙ୍କ ଠାରୁ ପବିତ୍ର ଅଟୁ ତୁ ବିବେକ। ଏମାନେ କେହି ମୁଖେ ନ ଭଜନ୍ତି ହରି। ତୁ ଆଗ ଭଜୁଛୁ ନା ସମସ୍ତେ ଭଜୁଛନ୍ତି କିଏ?
ସମସ୍ତେ।
ଏଇ ଯୋଉ ଯେତିକ ବସିଛନ୍ତି କିଏ ହରି ହରି ଭଜୁଛନ୍ତି?
ପଚାର।
ଆଗେ ତମକୁ ମାଡ଼ ହବ, ବୁଝିପାରିଲ? ଆରେ ସଭାରେ ବସିଛନ୍ତି ରେ ଯେତେ ଲୋକ, ଏମାନଙ୍କ ଠାରୁ ପବିତ୍ର ଅଟୁ ବିବେକ।
ନାରାୟଣ।
ଏମାନେ କେହି ମୁଖେ ଭଜନ୍ତି ହରି, ତୁ ପାପିଷ୍ଠ କାହିଁକି ଭଜୁଛୁ ହରି ହରି ବୋଲି ପିତା କହି?
ଶ୍ରୀ ହରି। ହେ ଜନକ, କହୁଛି ଜନକ ହେ, ତୁମରି ପ୍ରକାରେ କେତେ କେତେ ଅଜ୍ଞାନୀ ନାହାନ୍ତି ସଂସାରେ।
ଏଇଟା କଣ ସବୁ ମୂର୍ଖ ଅଛନ୍ତି? ଆଁ? ଅଜ୍ଞାନୀ ମାନେ ବଇଛନ୍ତି ନା କି ମୂର୍ଖ ଯାକ ବସିଛନ୍ତି?
ଅଜ୍ଞାନୀ।
ଆଉ କିଏ କେତେ କେତେ ଅଜ୍ଞାନୀ ନାହାନ୍ତି ସଂସାରରେ। ତାପରେ
ସମସ୍ତେ ହୋଇଦେବେ ଭଜିବେ ବାସୁଦେବ। 84 ନର୍କକୁଣ୍ଡ କେ ଭଗବାନ ତାତ।
ସମସ୍ତ ହୋଇଯିବେ ଭଜିବେ।
ବାସୁଦେବ।
84 ନର୍କକୁଣ୍ଡ କେ ଭୋଗ କରିବ ହେ ତାତ?
ତୁ କରିବୁ?
ନିଶ୍ଚୟ। ନାରାୟଣ।
କିରେ କୁଳକଣ୍ଟକ?
ହେ ହରିକଣ୍ଟକ ତାତ।
ଆରେ ମେତର ଟକ ହୋଇଲା ଆଜି କହୁ କେତେ ଟଙ୍କା? ମେତର ମେତର ଟଙ୍କା ହୋଇଲା କହୁ କେତେ ଟଙ୍କା? କିଏ ତତେ ଶିଖାଇଲା ବାଗିଷ୍ଟ ଏଇ ବୁଦ୍ଧି ଜ୍ଞାନ?
ନାରାୟଣ।
ହରି ହରି ବୋଲି ତୁ ବାଗିଷ୍ଟର ହୋଇଲୁ ତୁମଇ। ସେ ହରି ମୋହର ଭୟରେ ଲୁଚିବ କେଉଁଠାରେ ଯାଇ?
ହରି।
ସେ ବାଗିଷ୍ଟକୁ ଯଦି ମୁହିଁ ନେତ୍ରରେ ଦେଖନ୍ତି, ମସ୍ତକ ଛିଣ୍ଡାଇବ ତୋର ଶ୍ରୀଧର ମୁଖେ ଦେବୀ ଦେହି।
ହେ ଜନକ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବର ଜଙ୍ଗମେ, ଅନ୍ତେ ବିଷ୍ଣୁ, ଭାହେ ବିଷ୍ଣୁ, ବିଷ୍ଣୁ ସର୍ବମୟ ଜଗତେ। ସେ ରମା ରମଣଙ୍କ।
ଏଇ ଜଳେ ବିଷ୍ଣୁ,
ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବର ଜଙ୍ଗମେ।
ଏଠି ବି ଅଛନ୍ତି?
ନିଶ୍ଚୟ।
କାଇଁ?
ସେ ସ୍ଥାନ ଅଛନ୍ତି।
ଏଇ, କେଉଁ ସ୍ଥାନେ ଅଛନ୍ତି?
ଏ ସଭା ମଧ୍ୟରେ।
ଏ ସଭା ମଧ୍ୟରେ?
ନିଶ୍ଚୟ।
କିରେ କୁଳକଣ୍ଟକ?
ହେ ହରିକଣ୍ଟକ।
ଏ ମୋହର ବୀର ବଳ ଦେଖିଲ ତୋହର ଶ୍ରୀ ହରି। ମୋର ବୀର ବଳ ଦେଖିଲ ତୋହର ଶ୍ରୀ ହରି। ଲୁଚି ରହିଅଛି ତୋର ଗର୍ଭ ମୁଁ ଗର୍ବ କରି।
ହେ ହରି।
କୁଳକଣ୍ଟକ,
ହେ ହରିକଣ୍ଟକ ତାତ।
ତୁ ବାଗିଷ୍ଟ କାହିଁକି ଏ ସଭା ମଧ୍ୟରେ ବୋଲୁଛୁ ହରି ହରି?
ନାରାୟଣ।
ରକ୍ଷା ରକ୍ଷଣ କରିପାରିବ କିରେ ପାପିଷ୍ଠ?
ନିଶ୍ଚୟ।
ଆରେ ସେ ହରି ଆମ୍ଭର ପରମ ଶତ୍ରୁ। ସେ ହରି ଆମ୍ଭର ପରମ ଶତ୍ରୁ ଅଟେ।
କିପରି?
କିରେ କୁଳକଣ୍ଟକ?
ହେ ହରିକଣ୍ଟକ ତାତ।
ତୁ ଜାଣିନାହୁଁ?
କିପରି ଶତ୍ରୁ?
ଆରେ ମୋହର ଅନୁଯାରେ ଏ ରହିଲ ଲକ୍ଷ୍ୟ ହୋଇ ତାହାକୁ ନାଶ କରିଥିଲେ ପାପିଷ୍ଠ ବରାହ ରୂପ ହୋଇ। ସେଇ ଦିନଠୁ ସେ ମୋର ଶତ୍ରୁ ଅଟେ, ବୁଝିପାରିଲୁ?
ନିଶ୍ଚୟ।
ମହାମନ୍ତ୍ରୀ।
ମହାରାଜ।
ଶୁଣିଲ କଣ କହୁଛି?
ସେ ଅଜ୍ଞାନ ହେବା ହେତୁ ଏହିପରି କହୁଅଛି।
ଆଚ୍ଛା।
ଏହା ବି ନିହାତି ବିଦ୍ୟା ଶିକ୍ଷା ଆବଶ୍ୟକ ମହାରାଜ।
ତେବେ ଲିଖିତ ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିବା ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଶମ୍ଭମାନ୍ତ ଅଛନ୍ତି, ତାହାଙ୍କୁ ମୁଁ ଆଜ୍ଞା କହି ମୋ ରାଜା ସଭାରେ ଉପସ୍ଥିତ କରା।
ଯେ ଆଜ୍ଞା ହବ।